ହଁ, ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ମୋଟର ଚାଳକ ସଂଘ ନାଁରେ କିଛି ବ୍ୟକ୍ତି ନିଜକୁ ସାଧାରଣ ସମ୍ପାଦକ ବୋଲି ଓଡ଼ିଶା ମୋଟର ଚାଳକ ସଂଘ ନାଁ ଆଉ ଗୋଟିଏ ସଂଘ କରି କାର୍ଯ୍ୟ କରୁଛନ୍ତି। ତାହା ଅନିୟମିତତା ଭିତରେ କାର୍ଯ୍ୟ କରୁଛନ୍ତି। ଏସବୁ ବିଷୟରେ ପୂର୍ବରୁ ଆମେ ତାଙ୍କୁ ବହୁତ ଥର ବୁଝେଇଥିଲୁ, କିନ୍ତୁ ତାର ପରିଣାମର ବିପରୀତ ଦିଗରେ ସେମାନେ କାମ କଲେ। ପରବର୍ତ୍ତୀ ସମୟରେ ଆମେ ଆଇନର ଆଶ୍ରୟ ନେଇ ସତ୍ୟାସତ୍ୟ ପାଇଁ ଯୁଗ୍ମ କମିଶନର ଶ୍ରମ ବିଭାଗରେ ଆମେ ଆମର ଦରଖାସ୍ତ କରିଥିଲୁ। ସେହି ଅନୁଯାୟୀ ଶ୍ରମ ବିଭାଗ ତରଫରୁ ଆଜି କଟକଠାରେ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ତାରିଖ ଦିଆଯାଇଥିଲା ଦୁଇ ପକ୍ଷକୁ କି ଆପଣମାନେ ନିଜର ଅରିଜିନାଲ କାଗଜପତ୍ର ନେଇ ଦାଖଲ କରନ୍ତୁ। କିନ୍ତୁ ଦୁଃଖର ବିଷୟ, ଆଜି ଅପରପକ୍ଷ ଯେଉଁମାନେ ନିଜକୁ ଓଡ଼ିଶା ମୋଟର ଚାଳକ ସଂଘର ପଦାଧିକାରୀ ବୋଲାଉଛନ୍ତି, ସେମାନେ ଏଠି ଅନୁପସ୍ଥିତ ରହି ଏକ ଚିଠି ଦାଖଲ କରିଯାଇଛନ୍ତି କି ଆମକୁ 2 ମାସ ସମୟ ଦିଆଯାଉ। ତେଣୁ ଭାଇମାନେ, ଆପଣମାନେ ଜାଣି ରଖନ୍ତୁ, ଯେହେତୁ ଆମେ ଗୋଟେ ପବ୍ଲିକ ଲାଇଫ୍ ମେଣ୍ଟେନ୍ କରୁଛୁ, କିଛି ବ୍ୟକ୍ତି ମିଥ୍ୟା କଥା କହି ଲୋକଙ୍କୁ ମିଥ୍ୟା କାଗଜ ପ୍ରଦର୍ଶିତ କରି ଆଉ ଲୋକଙ୍କୁ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ନାଁ ଧରିକିରି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ସେଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ। ଆଗାମୀ ଦିନରେ ସତ କ'ଣ ଆପଣମାନେ ଜାଣିପାରିବେ। ଧନ୍ୟବାଦ। ବନ୍ଦେ ମାତରମ୍।